କେନ୍ଦୁଝର ଜିଲ୍ଲା ବଡ଼ବିଲ ଆଇଟିଆଇ ପରିସରରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ତେବେ ବଡ଼ବିଲ ଆଇଟିଆଇ ପରିସରରେ ଚାଲୁଥିବା ଏକ ବୈଷୟିକ ପ୍ରଶିକ୍ଷଣ ସମୟରେ ଘଟିଛି ଏକ ବଡ଼ ଧରଣର ଅଘଟଣ, ଯେଉଁଥିରେ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ସୂଚନା ମୁତାବକ, ଆଜି ବଡ଼ବିଲ ଆଇଟିଆଇ ପରିସରରେ ଏକ ବୈଷୟିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଦୁଇ ଜଣ ଛାତ୍ର ଏହି କାର୍ଯ୍ୟକ୍ରମର ବ୍ୟାନର ବାନ୍ଧିବା ପାଇଁ ଏକ ଲୁହା ସିଡ଼ିର ବ୍ୟବହାର କରୁଥିଲେ। ତେବେ ଏହି ଲୁହା ସିଡ଼ି ଉପରେ ଚଢ଼ି ବ୍ୟାନର ବାନ୍ଧୁଥିବା ବେଳେ ପାଖରେ ଯାଇଥିବା ଏକ 11 କେ.ଭି. ତାରରେ ସିଡ଼ିଟି ଲାଗିଯାଇଥିଲା। ଫଳରେ ସିଡ଼ି ଉପରେ ଚଢ଼ିଥିବା ସରୋଜ ଘଣା ନାମକ ଜଣେ ଛାତ୍ର ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ସହ ଅନ୍ୟ ଜଣେ ଛାତ୍ର ମଧ୍ୟ ଏହି ଘଟଣାରେ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଗୁରୁତର ଏହି ଦୁଇ ଛାତ୍ରଙ୍କୁ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଟିସ୍କୋ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଡାକ୍ତର ସରୋଜକୁ ମୃତ ଘୋଷଣା କରିଥିଲେ। ତେବେ ଅନ୍ୟ ଜଣେ ଛାତ୍ର ଏବେ ମଧ୍ୟ ଟିସ୍କୋ ମେଡିକାଲରେ ଚିକିତ୍ସିତ। ମୃତ ସରୋଜ ଘଣା ଫିଟର ଟ୍ରେଡ୍ରେ ପଢ଼ୁଥିବା ବେଳେ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।